ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଆଜି ମୁଁ ପହଞ୍ଚିଛି ଆମର ଢେଙ୍କାନାଳ ଜିଲ୍ଲାର ଇଏ ଗୋଟେ ଗ୍ରାମ ହେଉଛି ଆଶାସିଂ। ଆପଣ ଦେଖିପାରୁଛନ୍ତି, ଇଏ ଗୋଟେ ଆଶ୍ରମ ଆମର, ବହୁତ ସୁନ୍ଦର ଆଶ୍ରମ। ଇଏ ହେଉଛନ୍ତି ଆମର ଓମ୍ ଶ୍ରୀ ଶ୍ରୀ ଅନନ୍ତ ଗୋପାଳ ଜୀଉ ଆଶ୍ରମ। ଓମ୍ ଶ୍ରୀ ଶ୍ରୀ ଅନନ୍ତ ଗୋପାଳ ଜୀଉ ଆଶ୍ରମ। ଏବେ ଆଶ୍ରମଟି ପ୍ରବେଶ କରିବା ଏବଂ ଦେଖିବା ଏହାର ଦୃଶ୍ୟ, ଆପଣମାନେ ଦେଖିବେ। ସୁନ୍ଦର ଭାବରେ ଏ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଏ ଆଶ୍ରମର ଗେଟ୍। ଏ ଆଶ୍ରମ ସବୁବେଳେ ଖୋଲା ହେଉଛି ନା କେତେବେଳେ କ'ଣ କେମିତି ଖୋଲା ହେଉଛି?
ସବୁବେଳେ ଖୋଲା।
ସବୁବେଳେ। ଆଚ୍ଛା, ଆଉ ଆସିବେ ବର୍ତ୍ତମାନ ଏବେ ବୋଧେ ନା ସକାଳୁ ପୂଜା କରି ଗଲେଣି?
12ଟା ବେଳକୁ ଭୋଗ ହବ।
ଆଚ୍ଛା, ଏ ପୂଜା କରିବାକୁ ଆପଣ ଆସିଛନ୍ତି ନା କ'ଣ?
ମୁଁ ପୂଜା କରୁଛି, ସବୁବେଳେ ଆସୁଛି, ମୁଁ ଦିଉଳି ଯାଉଛି।
ଏଇଠି ପୂଜା କରି ଆସୁଛନ୍ତି। ଆଚ୍ଛା, ଏଇଠି କେଉଁ ଠାକୁର ଆମର ରହୁଛନ୍ତି?
ରାଧାକୃଷ୍ଣ।
ରାଧାକୃଷ୍ଣ। ଆଉ ଏଠି କ'ଣ ଯାତ୍ରା କ'ଣ ହେଉଛି?
ଯାତ୍ରା ହେଉଛି, ମୋ ବାହାଘର ସେଠି ହେଉଛି ଏଠି, ତାପରେ ଦୋଳ ପୂର୍ଣ୍ଣିମା ଯାତ୍ରା ଆମର ହେଉଛି।
ଆଚ୍ଛା, ଦୋଳ ପୂର୍ଣ୍ଣିମା ଗୋଟେ ଯାତ୍ରାଟି ପ୍ରଭୁଙ୍କର ହେଉଛି।
ଆମର ଏଠି ଠାକୁର ପୁରା ରହିଲେ ରଥ, ଏଇ ଯୋଉ ରାଧାକୃଷ୍ଣ ମନ୍ଦିର ଆମର ଏଇଠି। ରାଧାକୃଷ୍ଣଙ୍କୁ ଆମେ ନବୁ ଯାତ୍ରା ଦିନ ନବୁ, ଫେରେ ଯାତ୍ରା ଦିନ ଆଣିକି ରଖିବୁ।
ଆଚ୍ଛା।
ଏଠି ନୁହେଁ, ସବୁ ବହୁତ ମଣିଷ ବି ଆମର ବାହାରୁ ବାହାରୁ ଆସୁଛନ୍ତି।
ବାହାରୁ ବହୁତ ଲୋକ ଦେଖିବାକୁ ଆସୁଛନ୍ତି ଏଠି।
ବହୁତ ଲୋକ ଆସୁଛନ୍ତି।
ଆଚ୍ଛା, ମୁଁ ଆଜି ଏଠି ମାନସିକ ବି ପୂରଣ ହେଉଛି।
ଯିଏ ବି ଯାହା କହିଛି ମାନସିକ ବି ପୂରଣ। ମାନସିକ ବି ପୂରଣ।
ଭଗବାନ ଏଠି ମନ କଥା ବୁଝିକି ଦଉଛନ୍ତି।
ମନ କଥା ମହାପ୍ରଭୁ ବୁଝୁଛନ୍ତି।
ଆପଣଙ୍କର କେବେ ମନ ବାଞ୍ଛା ପୂରଣ ହେଇଛି?
ହଁ, ମୋର ପୂରଣ ହେଇଛି।
ଆଚ୍ଛା, ବହୁତ ଖୁସି, ବହୁତ ବହୁତ ଧନ୍ୟବାଦ। ଯାହା ହଉ ଆପଣ ନିଜ ଅଭିଜ୍ଞତା କହିଲେ। ଆଚ୍ଛା।
ବହୁତ ପୂରଣ ହେଇଛି, ପୂରଣ ହବାରୁ ତ ଆମେ ଏତେ ଆସୁଛୁ।
ପୂରଣ ହେବାରୁ ଭକ୍ତି ଆଉ କେବେ ଉଣା କରୁନା?
ନା।
ସକାଳେ ସନ୍ଧ୍ୟାବେଳେ ପୂଜା କିଛି କିଛି ହେଉଛି।
ଦିଉଳି ଆମେ ଆସୁଛୁ।
ଆଚ୍ଛା, ଆଉ ଆଶ୍ରମଟି ବହୁତ ସୁନ୍ଦର ବି ଲାଗୁଛି। ଏଠି ଫୁଲ ଗଛ ବି ଲାଗିଛି, ଟଗର ଫୁଲ। ଆଚ୍ଛା, ଇଏ ହେଉଛି ଆମର ମିଶନ ଶକ୍ତି ଗୃହ ପ୍ରସାଦ ସିଂ ପାଖରେ ଗୋଟେ ଅଛି। ଏ ବି ତୁଳସୀ ଚଉରା ଅଛି। ବହୁତ ସୁନ୍ଦର ଲାଗୁଛି ଏ ଦୃଶ୍ୟ। ଆଚ୍ଛା, କ'ଣ ଏବେ ଘଟଣା ହେଲା କହୁଥିଲୁ?
ରାତି 12ଟାରେ ଦିନେ ଏମିତି ଘଣ୍ଟ ବାଡ଼େଇଲେ ଯେ ଉଠିଲୁ ଆମେ। ଉଠିଲା ବେଳକୁ ଦେଖିଲା ବେଳକୁ ଠାକୁର ବାଡ଼ଉଛନ୍ତି ବୋଲି ସେଠୁ ଡରିକି ଗଲୁ ଭାରି ଘରକୁ।
ଏଠି ଏତେ ପ୍ରତିଜ୍ଞା ଠାକୁର ଅଛନ୍ତି। ବହୁତ ସୁନ୍ଦର କଥା କହିଲେ। ଆଚ୍ଛା, ହଉ, ପୂଜା ପାଠ ତାହେଲେ ଏବେ ଆରମ୍ଭ ହେବ। ହଉ, କରନ୍ତୁ ପୂଜା ପାଠ। ବାବା ଆସିନାହାନ୍ତି, ବାବା ଆସିଲେ ତାଙ୍କଠୁ ବି କଥା ନେବା।
ଅଛନ୍ତି।
କୋଉ କୋଉ ଠାକୁର ଅଛନ୍ତି କହିଲେ?
ରାଧାକୃଷ୍ଣ, ନଟହରି, ଗଙ୍ଗେଶ୍ୱର, ଶନୀଶ୍ୱର ଠାକୁର।
ଏତେ ଠାକୁର ଏଠି ଅଛନ୍ତି।
ହଁ, ବୃନ୍ଦାବତୀ ଅଛନ୍ତି।
ଆଚ୍ଛା, ବହୁତ ବଢ଼ିଆ କଥା କହିଲ। ଆଉ ମୁଁ ବି ପ୍ରଥମ କରି ଆଜି ଭିଜିଟ୍ କଲି। ଆମର ଦର୍ଶକ ବନ୍ଧୁମାନେ ବି ଏଇସବୁ ଦେଖିବେ, ଖୁସି ହେବେ ଏବଂ ଯିଏ ଇଚ୍ଛା କଲେ ବି ଏଠି ଆସିପାରିବେ। କେବେ ଏଠି ଆମର ଏଠି ପୂଜା ହେଉଛି? କେବେ ଦୋଳ ଯାତ୍ରା ପୂଜା ବି ହେଉଛି?
ଯାତ୍ରାକୁ ପୂଜା ହଉଛି।
ଯଜ୍ଞ ଫଜ୍ଞ ବି ହୁଏ?
ଯଜ୍ଞ ହବ, ହଁ।
ଆଚ୍ଛା।
ମୋ ଠାକୁରଙ୍କଠେ ମିଛ କଥା କେବେ କହିବିନି। ମୋ ପୁଅର କିଡନୀ ଇନଫେକ୍ସନ ହେଲା। ତାଙ୍କୁ ସମସ୍ତେ କହିଲେ ଏ ପିଲା ନଷ୍ଟ କରିଦେ। ମୁଁ କହିଲି ନା, ମୁଁ ନଷ୍ଟ କରିବିନି। ରଖିଲି ପିଲାକୁ। କହିଲେ ଏ ପିଲା, କହିଲି ମା ପ୍ରଭୁ, ତମେ ଯଦି ଏମିତି ପିଲାଟେ ଦେବ ଯେ ଯେମିତି କେହି ବାହୁନିବାକୁ ନଥିଲେ।
ଆଚ୍ଛା ଆଚ୍ଛା
ମୋ ମନ ଜାଣି ପୂରଣ ଦେଇଥିଲି। ହେଲେ ପିଲାର ଏଇନୁ 8 ବର୍ଷରେ କିଡନୀ ଟିକେ ଇନଫେକ୍ସନ୍ ହେଲା। ମୁଁ ମାଆଙ୍କୁ ପ୍ରଭୁଙ୍କୁ ଡାକିଲି, କହିଲି ପ୍ରଭୁ, ତମେ ଦେଇଛ, ତମେ ରଖିବ, ମୁଁ ତମ ଦୁଆରେ ଭିକ ମାଗି ଯାଉଛି। ମୋ ପୁଅ ଏବେ 8-10 ବର୍ଷ ହେଲା ଭଲ ଅଛି। ମୁଁ 5-7 ନେଇନି, 4 ବର୍ଷ ହେଲା ମେଡ଼ିକାଲ।
ପୁଅ ଦେହ ଖରାପ ଥିଲା, ଏଠି ମାନସିକ କରିବାରୁ ପୁଅ ଦେହ ବି ଭଲ ହେଇଗଲା।
ପୁଅ ଦେହ ଭଲ ହେଇଗଲା। ମୁଁ ବି ନେଇନି 4 ବର୍ଷ ହେଲା। ଆଗକୁ କ'ଣ କରିବ ପ୍ରଭୁ, ମୁଁ ଏମିତି କହିପାରିବିନି।
ନାଇଁ, ଆଗକୁ ତ ନିହାତି ଭଲ ହବ। ଭଲ ହେଇଛି ମାନେ ସବୁବେଳେ ଭଲ ହିଁ ହବ। ଠାକୁରଙ୍କ କୃପାରେ ରହିପାରୁଛ।
ମୁଁ ତାଙ୍କ ଦୁଆରକୁ ସବୁଦିନ ଆସୁଛି ଭିକ ମାଗି। ପ୍ରଭୁ, ମୋ ଛୁଆଙ୍କୁ ଭଲରେ ରଖ।
ଆଚ୍ଛା, ବହୁତ ବଢ଼ିଆ କଥା କହିଲେ ଭଉଣୀ ଆମର। ଆଉ ଏଠି ପୂଜା ବି କରୁଛନ୍ତି ସବୁଦିନ, ଦେଖିଲେ ଆପଣମାନେ। ଏଇଠି ଟିକେ ପୂଜା ହେବ। ଆଚ୍ଛା, ବଢ଼ିଆ ସୁନ୍ଦର ଭାବରେ। ହଉ, ବହୁତ ଧନ୍ୟବାଦ। ଆଉ କ'ଣ କହିବାର ନା ଏଠି?
ମୁଁ ପୂଜା କରିକି ଆସେ ଠାକୁରଙ୍କୁ ଧରିବି।
ହଉ। ଇଏ ହେଉଛି ଆମର ମୁଖ୍ୟ ମନ୍ଦିର, ଆପଣମାନେ ଦେଖିପାରୁଛନ୍ତି।
ପ୍ରଭୁଙ୍କର ଘଣ୍ଟି। କନ୍ୟା ସ୍ମୃତି ରାଣୀ ପରିଡ଼ା, କନ୍ୟା ରୋଶିନୀ ରାଣୀ ପରିଡ଼ା, ପୁତ୍ର ଭାନୁ ପ୍ରତାପ ପରିଡ଼ା। ତପସ୍ୱୀ ଶରଣାଶ୍ରିତ ଶ୍ରୀମତୀ ସୁଷମା ବେହେରା, ଶ୍ରୀ ଗୋବର୍ଦ୍ଧନ ପରିଡ଼ା, ଶ୍ରୀମତୀ ଲକ୍ଷ୍ମୀ ପରିଡ଼ା। ଏ ଆଶ୍ରମ ବାବା କେତେବେଳେ ଆସୁଛନ୍ତି? ସକାଳ ସନ୍ଧ୍ୟାରେ ଆସୁଛନ୍ତି? ଆସୁଛନ୍ତି। କାଇଁ ଆଜି ସକାଳ ତ ଏଇଠି ମୁଁ ଆସିଲିଣି, ଟିକେ ବାବାଙ୍କୁ ଦର୍ଶନ କରିବି, ଆସିନାହାନ୍ତି।
ଏଇନୁ ତ ଥିଲେ, କୁଆଡ଼େ ଯାଇଥିବେ, ଚାଇଁପୁର ଯାଇଥିବେ।
ଚାଇଁପୁର ଯାଉଛନ୍ତି?
ଆଣିଥିବେ ସଉଦା ସୁଦି ବୋଲି।
ଆଚ୍ଛା।
ନହେଲେ ଥିଲେ ନା ଏଇନା ଆମେ ଦେଖିକି।
ଯାହା ହଉ, ବହୁତ ସୁନ୍ଦର ଭାବରେ ଭଉଣୀ ଆମର ଏଠି ପୂଜା କରୁଛନ୍ତି, ଆପଣମାନେ ଦେଖିପାରୁଛନ୍ତି। ବହୁତ ଭକ୍ତିପୂର୍ଣ୍ଣ ଭାବରେ ସେ ବି ପ୍ରଣାମ କରୁଛନ୍ତି ଠାକୁରଙ୍କୁ। ପୁରୁଣା ବହୁତ। ହଁ। ଲୋକ ସବୁ ଆସୁଛନ୍ତି ଦେଖିବାକୁ।
ସେମିତି ବହୁତ ଗାଁ, କାଉରାପାଳ, ଉଡ଼ାପଡ଼ା, ପୁଡ଼ାପଡ଼ା, ଏକଘରିଆ, ନାଧେରା, ମୋ ନୁହେଁ ମାହାଦିଆ, ଗୁନ୍ଦେଇ।
ଏତେ ଏତେ ସବୁ ଗାଁର ଲୋକ ଆସୁଛନ୍ତି।
ଢେଙ୍କାନାଳ, ବହୁତ ବହୁତ ଗାଁରୁ, ରସାସିଙ୍ଗି, ପଶାସିଙ୍ଗି, ତେନ୍ତୁଳିଆପଡ଼ା।
ସବୁ ପ୍ରଭୁଙ୍କର ଏତେ ଅଛି ଏଠି କୃପା ଅଛି, ସବୁ ଆସୁଛନ୍ତି।
ବହୁତ ବହୁତ ଗାଁରୁ ଆସିକି ବାହାଘର ହେଉଛି।
ଏଠି ବାହାଘର ପ୍ରୋଗ୍ରାମ ବି ହେଉଛି?
ବାହାଘର ସବୁ ହେଉଛି।
ଆଚ୍ଛା। ଠାକୁର ଅଛନ୍ତି ଏଠି? କୋଉଠି ଥିବା ଶନି ଠାକୁର ଅଛନ୍ତି? ଏଇଠି ଶନି ଠାକୁରଙ୍କ ନାଇଁ? ଏଇ ବି ପୂଜା ପାଉଛନ୍ତି ଏଠି। ଆପଣ ଦେଖିପାରୁଛନ୍ତି ଶନିଙ୍କର, ଶନି ମାଙ୍କର ଏଠି ଶନୀଶ୍ୱର ଠାକୁରଙ୍କର ଏଠି ପ୍ରତିମୂର୍ତ୍ତି ଅଛି। ପରିବେଶ ଏଠି ବହୁତ ସୁନ୍ଦର ଅଛି।
ଦେହ ଛାଡ଼ିଛନ୍ତି ଯେ ଆମର।
ଏଠି ଯେଉଁ ପ୍ରସାଦ ହେଉଛି, କେତେଥର ହେଉଛି, କ'ଣ କ'ଣ ପ୍ରଭୁଙ୍କର?
ସକାଳେ ଭୋଗରାଗ, ନଡ଼ିଆ କଦଳୀ ସବୁଥିରେ ଭୋଗରାଗ ହେଇକି ପୂଜା ହେଇଯିବେ ଫୁଲରେ। ତାପରେ 12ଟା ବେଳକୁ କ୍ଷୀରି, ତରକାରୀ, ଶାଗ, ଯିଏ ଯାହା ଦେଲା। ତାପରେ ଆମର ବି ଅଛି କରିକିନା ଆମେ ଫେରେ 12ଟା ବେଳକୁ ଭୋଗ ବି ଲଗା ହେବ।
12ଟା ବେଳକୁ ଲଗାଉଛି?
12ଟା ବେଳକୁ ଲଗା ହେବ। ଠିକ୍ ଟାଇମ୍ ତାଙ୍କର 12ଟା, 12ଟାରେ ଭୋଗ ପାଇବେ। ତାପରେ ଫେରେ କବାଟ ପଡ଼ିବ, ଫେରେ ନୁହେଁ 4ଟାରେ ଫିଟିବ।
ଆଚ୍ଛା, ପୁଣି ରାତି?
ରାତି ଫେରେ ସନ୍ଧ୍ୟାବେଳକୁ ଭୋଗ ପାଇବେ।
ତିନି ବେଳା ଏଠି ଠାକୁର ଭୋଗ ଦିଆହେଉଛି।
ପୂଜା ହେବ।
ଏମିତି ଧାରା ସବୁ ବହୁତ ଦିନ ଲାଗିଛି।
ସାରା ଜୀବନ ପାଇଁ।
ବହୁତ ସୁନ୍ଦର କଥା ଭଉଣୀ ଆମର କହିଲେ। ଆଉ ବାବା ତ ଆସିନାହାନ୍ତି, ବାବା ଆସିଲେ ଦେଖା ହବ। ହଉ ଭଉଣୀ, ବହୁତ ଧନ୍ୟବାଦ, ଯାହା ଏତିକି ଆମ ଚ୍ୟାନେଲକୁ କହିଲ।
ଆମର ପରା ଆମେ ପାଣି ଟିକେ ଗାଁରୁ କୂଅ, ପୋଖରୀ, ନଳକୂଅ ସବୁ ଖୋଲା କରାହେଇଛି। କିନ୍ତୁ ଆମେ ଗାଁରୁ ପାଣି ଟିକେ ଖାଇପାରୁନୁ।
ଏଠି ଏତେ ପ୍ରତିଜ୍ଞା ଠାକୁର ଅଛନ୍ତି?
ହଁ, ଠାକୁର କହିଲେ ତମେ ଯଦି ଗାଁରୁ ପାଣି ଖାଇବ ଆଉ ତାପରେ ମୁଁ ତମକୁ କେହି ଦେଖିପାରିବିନି କି ତମେ ମୋତେ ଦେଖିପାରିବନି, ତମେ ଗାଁରେ ରହିଯିବ ଝିଅ ବୋହୂମାନେ। ସେଇ ଯୋଗୁଁ ଆମେ ସବୁବେଳେ ଆମେ ନଳକୂଅରୁ ସିଏ ଖାଇବ ଜୋରରୁ ପାଣି, ଆମେ ଖାଇବୁ ଜୋରରୁ ପାଣି।
ଏଇ ଜୋର ଏଠି ପାଖରେ ଗୋଟେ ଜୋର ଅଛି?
ଜୋର ପାଖରେ ଅଛି।
ଆଚ୍ଛା, ଏଇ ଜୋରରୁ ପାଣି ବି ଖିଆ ହେଉଛି?
ଠାକୁର ଖାଇବେ, ଆମେ ଖାଇବୁ।
ଆରେ ବା, ସୁନ୍ଦର ଗୋଟେ ବହୁତ ବଢ଼ିଆ କଥା କହିଲ। ଆଉ ଏମିତି ମୁଁ କେଉଁଠି ଆଗରୁ ଶୁଣିନି ଯେ ଠାକୁର ଏତେ ପ୍ରତିଜ୍ଞା ଅଛନ୍ତି, ସେ ଯେଉଁଠୁ ପାଣି ଖାଇବେ ମାନେ ଭକ୍ତମାନେ ବି ସେଇଠୁ ପାଣି ଖାଇବେ। ଆଉ ବହୁତ ବଢ଼ିଆ କଥା କହିଲେ ଭଉଣୀ, ବହୁତ ଧନ୍ୟବାଦ।
ଆଉ ଗାଁ ଭିତରେ ଗାଁ ଘର ଘର କି ପାଇକିନା ଏଇ ଘର ଘର କି ବୋରିଂ ଖୋଳିସିନି, କିନ୍ତୁ କାହାର ପାଣି ହଉନି। ଘର ଘର କି କୂଅ ଖୋଳିସିନି, ହେଲେ ପାଣି ଖାଇବା ପାଣି ହଉନି।
ମାନେ କା ବୋରିଂରୁ ପାଣି ଆସୁନି?
ପାଣି ଆସୁଛି, ଖାଉନୁ, ଖାଲି ଖାଇବୁ ଏଇ ଖାଲି ବାହାରକୁ ଆଉ ଧୁଆ ଧୁଇ ସେତିକି।
କିନ୍ତୁ କେହି ଖାଉନାହାନ୍ତି। ଆଉ ଏଠି ସବୁ ପାଣି ବ୍ୟବହାର ଏଠି ହେଉଛି?
ପାଣି, ଖାଇବା ପାଣି ଜମା ହେବନି। ଚତୁର୍ମାସ ହେଲେ ଆମେ ହଇରାଣ ହେବୁ, କିନ୍ତୁ ଯାହା ହେଲେ ଠାକୁରଙ୍କୁ ପାଣି ଦେବେ।
ଏତେ ପ୍ରତିଜ୍ଞା ଅଛନ୍ତି ଏଠି। ହଉ, ବହୁତ ଧନ୍ୟବାଦ। ଭଗବାନ ତୁମର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।